ଲୂକ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 3, ପଦ 10 ଠାରୁ 18 ପଦ ପର୍ଯ୍ୟନ୍ତ। ଲୋକମାନେ ତାହାଙ୍କୁ ପଚାରିଲେ, ତେବେ ଆମକୁ କ'ଣ କରିବାକୁ ହେବ? ସେ ଉତ୍ତର ଦେଲେ, ଯାହାର ଦୁଇଟି ଜାମା ଅଛି, ସେ ଯାହାର କିଛି ନାହିଁ ତାକୁ ଗୋଟିଏ ଦେଉ ଏବଂ ଯାହାର ଖାଦ୍ୟ ଅଛି, ସେ ସେହିପରି କରୁ। କରଗ୍ରାହୀମାନେ ମଧ୍ୟ ଜଳଦୀକ୍ଷା ଗ୍ରହଣ କରିବାକୁ ଆସି ତାହାଙ୍କୁ ପଚାରିଲେ, ହେ ଗୁରୁ, ଆମକୁ କ'ଣ କରିବାକୁ ହେବ? ଯୋହନ ସେମାନଙ୍କୁ କହିଲେ, ନିର୍ଦ୍ଧାରିତ କର ଅପେକ୍ଷା ଅଧିକ ଆଦାୟ କର ନାହିଁ। କେତେଜଣ ସୈନ୍ୟ ମଧ୍ୟ ଆସି ତାହାଙ୍କୁ ପଚାରିଲେ, ଆମକୁ କ'ଣ କରିବାକୁ ହେବ? ସେ ସେମାନଙ୍କୁ କହିଲେ, ବଳପୂର୍ବକ କିମ୍ବା ମିଥ୍ୟା ଦୋଷାରୋପ କରି କାହାଠାରୁ ଧନ ଆଦାୟ କର ନାହିଁ। ତୁମମାନଙ୍କର ମଜୁରୀରେ ସନ୍ତୁଷ୍ଟ ହୁଅ। ଲୋକେ ଖ୍ରୀଷ୍ଟଙ୍କ ଆଗମନ ଅପେକ୍ଷାରେ ରହିଥିଲେ। ଏଣୁ ସେମାନେ ଯୋହନଙ୍କୁ ଖ୍ରୀଷ୍ଟ ବୋଲି ଭାବି ନେଉଥିବା ଜାଣି ସେ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ଜଳରେ ଦୀକ୍ଷା ଦେଉଛି, କିନ୍ତୁ ମୋଠାରୁ ଜଣେ ଅଧିକ ଶକ୍ତିଶାଳୀ ବ୍ୟକ୍ତି ଆସୁଛନ୍ତି, ଯାହାଙ୍କର ପାଦୁକାର ଫିତା ଫିଟାଇବାକୁ ସୁଦ୍ଧା ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ଦୀକ୍ଷା ଦେବେ। ତାପରେ ତାହାଙ୍କ ହାତରେ କୁଲା ଅଛି। ସେ ନିଜ ଖଳା ପରିଷ୍କାର କରି ଗହମ ସଂଗ୍ରହ କରିବେ ଓ ଅମାରରେ ସାଇତି ରଖିବେ, କିନ୍ତୁ ଅଗାଡ଼ି ସବୁକୁ ଅଲିଭା ନିଆଁରେ ପୋଡ଼ିଦେବେ। ଯୋହନ ଅନେକ ଉପଦେଶ ଦେଇ ଲୋକମାନଙ୍କୁ ସୁସମାଚାର ଶୁଣାଇଲେ। ପ୍ରଭୁଙ୍କର ସୁସମାଚାର।